ଫ୍ରେଣ୍ଡସ୍, ଆଜିର ଏଜୁକେସନାଲ୍ ନ୍ୟୁଜ୍ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଦୁଇଟି ଅପଡେଟ୍ ରହିଛି। ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଇଁ ରହିଛି ଜୁନ 20 ସୁଦ୍ଧା ସିବିଏସ୍ଇ ଦଶମ ଫଳ। ଦ୍ୱିତୀୟ ଅପଡେଟ୍ଟି ଆପଣମାନଙ୍କ ପାଇଁ ରହିଛି ସିଆଇଏସ୍ସିର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ନବମ ଓ ଦଶମ ପରୀକ୍ଷାର ପ୍ରଦର୍ଶନ ଅନୁସାରେ ମାର୍କ ପାଇବେ। ଏ ଦୁଇଟି ଅପଡେଟ୍କୁ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଅପଡେଟ୍ଟି ରହିଛି ଜୁନ 20 ସୁଦ୍ଧା ସିବିଏସ୍ଇ ଦଶମ ଫଳ। ମାର୍କିଂ ପାଇଁ ନିୟମାବଳୀ ଜାରି କଲା ବୋର୍ଡ଼। 5 ସୁଦ୍ଧା ବିଦ୍ୟାଳୟରେ ଗଢ଼ା ହେବ 8 ଜଣିଆ ରେଜଲ୍ଟ କମିଟି। 25 ସୁଦ୍ଧା ଚୂଡ଼ାନ୍ତ ହେବ। ଜୁନ 5 ସୁଦ୍ଧା ସିବିଏସ୍ଇ ନିକଟରେ ଦାଖଲ କରାଯିବ। ଇଣ୍ଟରନାଲ ଆସେସମେଣ୍ଟରୁ 20, ପୂର୍ବ ପରୀକ୍ଷାର 80ରୁ ମିଳିବ ମାର୍କ। ଜୁନ 20 ସୁଦ୍ଧା ପ୍ରକାଶ ପାଇବ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଏନେଇ ନିୟମାବଳୀ ଜାରି କରିଛି ସିବିଏସ୍ଇ। ଗାଇଡ଼ଲାଇନ୍ ଅନୁସାରେ ଚଳିତ ମାସ 5 ତାରିଖ ସୁଦ୍ଧା ସବୁ ସ୍କୁଲରେ 8 ଜଣିଆ ରେଜଲ୍ଟ କମିଟି ଗଠନ କରାଯିବ। ସ୍କୁଲ ଅଧ୍ୟକ୍ଷ ଓ ଅନ୍ୟ 7 ଜଣ ଶିକ୍ଷକଙ୍କୁ ନେଇ କମିଟି ଗଢ଼ା ହେବ। ସାତ ଶିକ୍ଷକଙ୍କ ମଧ୍ୟରୁ ପାଞ୍ଚ ଜଣ ନିଜ ସ୍କୁଲର ଏବଂ ଅନ୍ୟ ଦୁଇ ଜଣ ପାଖ ସ୍କୁଲରୁ ଆସିବେ। ବର୍ଷ ସାରା ହୋଇଥିବା ପରୀକ୍ଷା ଆଧାରରେ 80 ମାର୍କର ମୂଲ୍ୟାୟନ ହେବ। ଅବଶିଷ୍ଟ 20 ମାର୍କର ମୂଲ୍ୟାୟନ ଇଣ୍ଟରନାଲ ଆସେସମେଣ୍ଟରୁ ନିର୍ଦ୍ଧାରଣ କରାଯିବ। ଜୁନ 5 ସୁଦ୍ଧା ପରୀକ୍ଷା ଆଧାରରେ 80 ମାର୍କର ମୂଲ୍ୟାୟନ ତାଲିକା ସିବିଏସ୍ଇକୁ ପଠାଯିବ। ଜୁନ 11 ସୁଦ୍ଧା ଇଣ୍ଟରନାଲ 20 ମାର୍କର ମୂଲ୍ୟାୟନ ତାଲିକା ପଠାଯିବ। କୋଭିଡ ପାଇଁ ଗତ ମାସରେ ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ବାତିଲ କରାଯାଇଥିଲା। ତେବେ ସେମାନେ କେଉଁ ଆଧାରରେ ଏକାଦଶକୁ ଯିବେ, ସେ ନେଇ ବୋର୍ଡ଼ ନିୟମାବଳୀ ପ୍ରସ୍ତୁତ କରିଛି। ଛାତ୍ରଛାତ୍ରୀଙ୍କୁ ପ୍ରତି ବିଷୟରେ 100 ମାର୍କରୁ ନମ୍ବର ମିଳିବ। ପୂର୍ବ ବର୍ଷଗୁଡ଼ିକ ଭଳି ଚଳିତ ବର୍ଷ ମଧ୍ୟ ଇଣ୍ଟରନାଲ ଆସେସମେଣ୍ଟ 20 ମାର୍କ ନିୟମ ଅପରିବର୍ତ୍ତିତ ରହିଛି। ତେବେ ଅବଶିଷ୍ଟ 80 ମାର୍କର ସ୍କୁଲ କର୍ତ୍ତୃପକ୍ଷ ପ୍ରଦାନ କରିବେ। ଏହି 80 ମାର୍କକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ଚଳିତ ବର୍ଷ ସ୍କୁଲରେ ହୋଇଥିବା ୟୁନିଟ୍ ଟେଷ୍ଟ ବା ପିରିୟଡ଼ିକ୍ ଟେଷ୍ଟରୁ ଛାତ୍ରଛାତ୍ରୀଙ୍କୁ ସର୍ବାଧିକ 10 ମାର୍କ ଦିଆଯିବ। ସେହିପରି ଅର୍ଦ୍ଧବାର୍ଷିକ ବା ମିଡ୍ ଟର୍ମ ପରୀକ୍ଷାରୁ 30 ଏବଂ ପ୍ରି ବୋର୍ଡ଼ ପରୀକ୍ଷାରୁ 40 ନମ୍ବର ଦିଆଯାଇପାରିବ। ଏ ଥିଲା ଆପଣଙ୍କର ସିବିଏସ୍ଇ ବୋର୍ଡ଼ର ଡିଟେଲ୍ସ, ଆପଣଙ୍କର କିଭଳି ରେଜଲ୍ଟ ଆପଣଙ୍କର ପ୍ରକାଶ ପାଇବ ଜୁନ 20ରେ। ଏବେ ଆମେ ସେକେଣ୍ଡ ଅପଡେଟ୍ଟି ଦେଖିବା। ଆପଣଙ୍କର ରହିଛି ସିଆଇଏସ୍ସିର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ନବମ ଓ ଦଶମ ପରୀକ୍ଷାର ପ୍ରଦର୍ଶନ ଅନୁସାରେ ମାର୍କ ପାଇବେ। ସିଆଇଏସ୍ସି ପକ୍ଷରୁ ଏନେଇ ନିୟମାବଳୀ ଜାରି କରାଯାଇଛି। ଆଇସିଏସ୍ଇ ଦଶମ 2021 ପ୍ରାର୍ଥୀଙ୍କ ମୂଲ୍ୟାୟନ ପାଇଁ ତଥ୍ୟ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଆଇସିଏସ୍ଇ ବିଦ୍ୟାଳୟର ସମସ୍ତ ମୁଖ୍ୟଙ୍କୁ ଏକ ସର୍କୁଲାର ପଠାଯାଇଛି। ଉଭୟ ବର୍ଷରେ ସ୍କୁଲଗୁଡ଼ିକ ଦ୍ୱାରା କରାଯାଇଥିବା ପରୀକ୍ଷାରେ ସମ୍ପୃକ୍ତ ପ୍ରାର୍ଥୀଙ୍କ ଦ୍ୱାରା ସ୍କୋର ହୋଇଥିବା କାଗଜପତ୍ର ଦେବାକୁ ପଡ଼ିବ। 100 ମାର୍କରୁ ହାରାହାରି କେତେ ମାର୍କ, ତାହା ପରିଷଦ ଦ୍ୱାରା ଜାରି ହୋଇଥିବା ଫର୍ମ ପୂରଣ କରିବାକୁ ପଡ଼ିବ ବୋଲି ସିଆଇଏସ୍ସିର ମୁଖ୍ୟ କାର୍ଯ୍ୟନିର୍ବାହୀ ତଥା ସଚିବ ଗେରି ଆରାନାଥ କହିଛନ୍ତି। ବିଦ୍ୟାଳୟଗୁଡ଼ିକ ଚଳିତ ମାସ 15 ସୁଦ୍ଧା ମାର୍କ ଅପଲୋଡ଼ କରିପାରିବେ। ଯେଉଁ ରାଜ୍ୟରେ ଲକଡାଉନ୍ ହୋଇଥିବ, ସେମାନେ ଚଳିତ ମାସ 22 ସୁଦ୍ଧା ତଥ୍ୟ ଦାଖଲ କରିପାରିବେ। ତେବେ ଗୋଟିଏ ବିଦ୍ୟାଳୟରୁ ଅନ୍ୟ ଏକ ବିଦ୍ୟାଳୟକୁ ସ୍ଥାନାନ୍ତର କରିଥିବା ପ୍ରାର୍ଥୀଙ୍କ ପାଇଁ ପୂର୍ବ ସ୍କୁଲରୁ ଉଭୟ ନବମ ଓ ଦଶମର ପରୀକ୍ଷା ଫଳର ହାରାହାରି ମାର୍କ ଦେବାକୁ ପଡ଼ିବ। ଏହି ସୂଚନା ଦାଖଲରେ ବିଳମ୍ବ ହେଲେ ଫଳ ଘୋଷଣା ବିଳମ୍ବ ହେବ ବୋଲି ସିଆଇଏସ୍ସିର ପକ୍ଷରୁ କୁହାଯାଇଛି। ତେବେ ଗତ ଏପ୍ରିଲ 19ରେ ସିଆଇଏସ୍ସିର କର୍ତ୍ତୃପକ୍ଷ ଦଶମ ପରୀକ୍ଷାକୁ ବାତିଲ କରିଥିବା ବେଳେ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ କରିଥିଲେ। ଏ ଥିଲା ଆପଣଙ୍କର ଏଜୁକେସନାଲ ରିଲେଟେଡ୍ ଦୁଇ। ଏବେ ଆଉ ଗୋଟିଏ ନ୍ୟୁଜ୍ ଆମେ ଦେଖିବା, ମାଲେସିଆ ବିଶ୍ୱବିଦ୍ୟାଳୟରେ ଆପଣଙ୍କର ଶ୍ରେଣୀ ଉପସ୍ଥାନ କିପରି ନିଆଯାଉଛି। ଦେଖନ୍ତୁ, ଯୁବପିଢ଼ି ଅନଲାଇନ୍ ନେଣଦେଣ ଏକ ପ୍ରକାର ସିଦ୍ଧହସ୍ତ ହୋଇଗଲେଣି କହିଲେ ଚଳେ। ହେଲେ ବୟସ୍କ ପିଢ଼ି ଏସବୁ କାରବାରକୁ ନେଇ ଭାରି ଭୟ କରୁଛନ୍ତି। ଆମ ଭାରତରେ ଏବେ ଛୋଟରୁ ବଡ଼ ଦୋକାନ ସବୁଠି ଅନଲାଇନ୍ ଟଙ୍କା ପଇଠ ବ୍ୟବସ୍ଥା ରହିଛି। ଏହି ମାଧ୍ୟମରେ ଟଙ୍କା ପଇଠ କରୁଥିବା ଲୋକେ କ୍ୟୁଆର୍ କୋଡ଼୍ ବିଷୟରେ ନିଶ୍ଚୟ ଜାଣିଥିବେ। ବ୍ୟକ୍ତିଙ୍କ ସ୍ମାର୍ଟଫୋନ୍ରେ ଥିବା ଅନଲାଇନ୍ ନେଣଦେଣ ଆପ୍ରେ ଏଇଭଳି କ୍ୟୁଆର୍ କୋଡ଼୍ ଥାଏ। ପେଟ୍ରୋଲ ପମ୍ପ, ସପିଂ ମଲ୍, ଛୋଟ ବଡ଼ ଦୋକାନରେ ଏହି କୋଡ଼୍ ଜରିଆରେ ଅର୍ଥ ଦେବାର ସୁବିଧା ରହିଛି। 2018ରେ ଏହି କ୍ୟୁଆର୍ କୋଡ଼୍ ଜରିଆରେ ମାଲେସିଆ ବିଶ୍ୱବିଦ୍ୟାଳୟ ଶ୍ରେଣୀ ଉପସ୍ଥାନ ନେବାର ପ୍ରକ୍ରିୟା ଆରମ୍ଭ କଲା। କୋଡ଼୍ ଜରିଆରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଶ୍ରେଣୀ କକ୍ଷର ନିଆଗଲେ ଠକିବାର ପ୍ରଶ୍ନ ହିଁ ନାହିଁ। ଛାତ୍ର ବା ଛାତ୍ରୀ ଶ୍ରେଣୀର ଅନୁପସ୍ଥିତ ଥିଲେ ମଧ୍ୟ ତାହା ସହପାଠୀ ବନ୍ଧୁତାର ପ୍ରମାଣ ଦେବାକୁ ଯାଇ ଉପସ୍ଥାନ ପକାନ୍ତି। ବାରମ୍ବାର ଏଭଳି ଅଭିଯୋଗ ସମ୍ମୁଖକୁ ଆସିବା ପରେ ମାଲେସିଆ ସାରାୱାକସ୍ଥିତ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ କଡ଼ା ପଦକ୍ଷେପ ନେଲେ। ଛାତ୍ରଛାତ୍ରୀଙ୍କର ମୋବାଇଲ ନମ୍ବର ଅନୁସାରେ ସେମାନଙ୍କର ବ୍ୟକ୍ତିଗତ କ୍ୟୁଆର୍ କୋଡ଼୍ ଶ୍ରେଣୀ ଅଧିକାରୀଙ୍କ ପାଖରେ ରଖାଗଲା। ଏହାପରେ ସେମାନେ କକ୍ଷକୁ ଆସିବା ପରେ ହ୍ୱାଇଟ୍ ବୋର୍ଡ଼ ଡିସପ୍ଲେରେ ପ୍ରଦର୍ଶିତ ହୋଇଥିବା କ୍ୟୁଆର୍ କୋଡ଼୍ ଜରିଆରେ ଉପସ୍ଥାପନ ଦେଲେ। ଏହିଭଳି ଅନଲାଇନ୍ ଉପସ୍ଥାପନ ପରେ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀର ଶ୍ରେଣୀରେ ଅନୁପସ୍ଥିତ ରହିବାର ଏକରକମ ବନ୍ଦ ହୋଇଯିବାର ଜଣାପଡ଼ିଥିଲା। ଏ ଥିଲା ଆପଣଙ୍କର ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍। ତ ଯଦି ଆମର ଏହି ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।